କରୁଛୁ?
ଗ୍ରାଇଣ୍ଡର। କାଲି ବା ସଂକ୍ରାନ୍ତି।
କି ସଂକ୍ରାନ୍ତି?
କି ସଂକ୍ରାନ୍ତି ଜାଣିନି, କିନ୍ତୁ କାଲି ସଂକ୍ରାନ୍ତି ଆଉ କାର୍ତ୍ତିକ ମାସ ଆଇଲାଣି। ଗ୍ରାଇଣ୍ଡର ଭଲସେ ପୋଛିଦେଲେ, ବିରି ଚାଉଳ ଦୁଇଟା ପକେଇକି। କାଲି କାର୍ତ୍ତିକ ମାସରେ ସବୁ ଠାକୁରଙ୍କୁ ପୂଜା କରନ୍ତି।
କାର୍ତ୍ତିକ କୋଉ ମାସ? ହଁ ଯେ, କାର୍ତ୍ତିକ ଜାନୁଆରୀ ନା ଫେବୃଆରୀ?
କାର୍ତ୍ତିକ ହେଉଛି ନଭେମ୍ବର ଡିସେମ୍ବର।
ନଭେମ୍ବର। ଆଜି ଡିନରରେ କ'ଣ କରୁଛୁ?
October November.
ଆଜି ଡିନର, ଚୁପ୍, ଆଜି ଡିନରରେ
ଭାତ ବସେଇଛି, ପୋଟଳ ତରକାରୀ ବସେଇଛି ବା ପୋଟଳ ଆଳୁ ଭାଜି ସାରିଲାଣି।
କିନ୍ତୁ ମୁଁ ତ ତରକାରୀ ପୋଟଳ ଖାଇବିନି।
ତୋର ଆଳୁ ପଡ଼ିଛି। ଆଜି କଣ ଏ ଦେଖ, ଆରେ ଭାଙ୍ଗୁଛୁ କ'ଣ?
ରୁଟି ହବନି କି ଆଜି?
ରୁଟି କରିବାକୁ କାମ ବହୁତ, ସଂକ୍ରାନ୍ତି କାମ, ଇଚ୍ଛା ନାହିଁ, ଦେହ ଭଲ ନାହିଁ। ରୋଷେଇ ନ କଲେ ତମେ ସବୁ ଖାଇବ କ'ଣ?
କ'ଣ ଆମେ କ'ଣ ଚୁଡ଼ା କଦଳୀ ଖାଇବୁ?
ସେଇଆ। ଚାଲ, ପାଠ ପଢ଼ିବା।
ଆପଣଙ୍କର ପାଠ ପଢ଼ା କାହିଁ ହଉନି? ଆପଣଙ୍କର ପଢ଼େଇ କାହିଁ ହଉନି? ନାଇଁ, ମୋ ଆଖିକୁ ଲାଗିଛି।
ଦୁଇ ଜଣ ଯାକ ପଢ଼ୁଛନ୍ତି ପରୀର ଓଡ଼ିଆ ଜୋଗ୍ରାଫି ବହି। ତୁ ଆଗ ପଢ଼େ, ପଢ଼ି ଶିଖିଲେ ହିଁ ଜାଣିପାରିବୁ ଓଡ଼ିଆର କ'ଣ କେମିତି ମିନିଂ ସବୁ। ସେମାନେ ପଢ଼ୁଛନ୍ତି।
ଏହି ଅଞ୍ଚଳ ଅର୍ଦ୍ଧଶୀତ ବା ଅତି ଉଷ୍ମ ଅବସ୍ଥା ନଥିବା ଏହାକୁ
ପୁରା ତାର ପ୍ରନାଉନ୍ସିଂ ଓଡ଼ିଆର ପୁରା କ୍ଲିଅର୍।
ଉତ୍ତର
ଇଏ ତାର ସଣ୍ଡେ ମଣ୍ଡେ ଇଂଲିଶରେ ଶିଖିଛି, ଓଡ଼ିଆରେ ତା ବହିରେ ଦେଇଛନ୍ତି ତା ମ୍ୟାମ୍, ସ୍କୁଲରେ ଦିଆହେଇଛି।
ମଣ୍ଡଳ କୁହାଯାଏ। କର୍କଟ
ସେ ବସିକି ଲେଖୁଛି।
ହେଇଛି ଏବେ ପୂଜା, ଏଠି ଦୀପ ଜଳୁଛି। ମାମା କରୁଛି ଏବେ ବ୍ରେକଫାଷ୍ଟ। କ'ଣ ଖାଇଛୁ ଆଜି?
ଚକୁଳି ପିଠା, ଆଳୁ ଭଜା।
Yummy yummy.
Yummy tasty. ତ ଏମାନେ ସମସ୍ତେ ଖାଇସାରିଲେ, ଲାଷ୍ଟରେ ମୋର।
ୟେସ୍, ଦେଖନ୍ତୁ, ଆପଣମାନେ ଦେଖିଲେ ବୋଲି ଆମର ଲାଇନ୍ ପଳେଇ ଆସିଲା।
Good evening. ତ କାନ୍ଦୁନି, ସଞ୍ଜ ଦିଆ ହେଇକି ଘରେ ଏତେ ମଶା ଯେ ଝୁଣା ଦେଲି, ତା ଦେହରେ କର୍ପୂର ମଶା ଧୂପ ପକେଇକି ଝୁଣା ଦିଆ ସାରିଲା ପରେ ପକେଇକି ଘର ଯାକ ଧୂଆଁ କରିଦେଇକି ବସିକି ଆଖି ପୁରା। ଏଇ ଦି ଜଣ ଦେଖନ୍ତୁ, ଆଦି ଆଉ ପରୀ। କମିଲା, ଏବେ ଟିକେ କମିଲା। ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ହଁ, ଦେଖାଉଛି। ସେଇଠି ଝୁଣା ଲଗେଇକି କବାଟ ଫବାଟ ଖୋଲିକି ଏବେ ଇଏ ଝୁଣା ଧୂଆଁ ପଳେଇଲେ ସେ ପୁଣି ଆସିଯିବେ। ଏତେ
ଏତେ ବଦମାସ।
ବଦମାସ। କ'ଣ ଖାଇବୁ କହ? ହଉ, ତୁ ସେ ଭାବିବ। ହଉ।
ଆଜିର ଡିନର ଷ୍ଟାର୍ଟ ହେଇଯାଇଛି। ଆଜିର ମୋର ଖେଚୁଡ଼ି, ମାମାର ପାପାଙ୍କର ଧଳା ଭାତ, ଡାଲମା, ବନ୍ଧାକୋବି ତରକାରୀ। ତ ଆମେ ସବୁ ଏନ୍ଜୟ କରିବୁ। ଆଦି, ଟେଷ୍ଟି?
ତ ନୂଆ ଖିଆ ହେଉଛି, ଏନ୍ଜୟ କରିବ।
ମର୍ଣ୍ଣିଂ। ମର୍ଣ୍ଣିଂରେ ଦେଖନ୍ତୁ ହେଇଛି କେତେଟା, 9ଟା। ବାବା ଆମର ଖାଇଲେଣି। କ'ଣ ଖାଉଛ ବାବା? ବିରି।
ପୁରୀ, ପୁରୀ।
କାହିଁ ତମ ଗୋଲୁ ଗୋଲୁ ପୁରୀ? ଟେଷ୍ଟି। ଆଉ ପୁରୀ ସାଙ୍ଗେ କ'ଣ ଖାଉଛ? ତମ ଦାନ୍ତ ବାହାରୁଥିଲା ବା?
ନାହିଁ, ଦେଖେଇନି।
ତମ ଦାନ୍ତ ଦେଖେ। କଳେଇକି ଖାଉଛି। ଆଉ ଗୋଟେ ଗଧୁଣୀ ଶୋଇକି ଉଠିକି ରେଷ୍ଟ ନେଉଛି। କେତେ କଷ୍ଟରେ ଶୋଇଥିଲା, କେତେ କଷ୍ଟରେ ଗୋଡ଼ ହାତ ଲମ୍ବେଇ ଟେକି ଦେଇ କାନ୍ଥ ଉପରକୁ ଗଧୁଣୀ ରେଷ୍ଟ ନେଉଛି। ମୋର କିଛି କାମ ହେଇନି। ଜଳଖିଆ କରିସାରିଲୁଣି, ମାନେ କରିସାରିଲୁଣି ମାନେ ଖାଇନୁ, ରେଡ଼ି କରିସାରିଲୁଣି। ସାର୍ ତାଙ୍କର ଖାଉଛନ୍ତି। ମୁଁ ଯିବି ଗାଧେଇବି, ଠାକୁର ପୂଜା କରିବି, ରୋଷେଇ କରିବି।
ଚାଲ ଧନ, ରେଡ଼ି ହେଇଯାଅ।
7 27।
3 7 27 ନୁହଁ, 37। ତିନି ଇଂଲିଶରେ କେତେ? 3 7।
37।
3 7 ଇଂଲିଶରେ କେତେ? 3 7 କେତେ?
37।
ସେଇଟା ଆସୁଛି, ଏଇଟା ଆଉ ଆସୁନି। ଏଇଟା ଭାରି କଷ୍ଟ ଲାଗୁଛି ନା? 3 7 37।
3 7 37, 3 8 38।
ହଁ ଆଜି ଆଦି କ'ଣ କରୁଛୁ ଆଜି?
ଆଜି ନିଜେ ଦେଖେଇବା ସମସ୍ତଙ୍କୁ। ଚାରି ପାଞ୍ଚଟି ପିମ୍ପୁଡ଼ିଙ୍କର, କଳା ପିମ୍ପୁଡ଼ିଙ୍କର ମୃତ୍ୟୁ ହେଇଛି। ତାକୁ କିଏ କରିଛି ନା ଆଦି, ଆଦି, ଆଦି।
ଦୀପଟାକୁ ଫୁଟୁଛି। ପାଣି ପଡ଼ିଯାଇଛି। ଦୀପଟା ଜଳୁଛି, ଫୁଟୁଛି କ'ଣ ପାଇଁ କେଜାଣି? ପାଣି ପକେଇ ଦେଇଛୁ କି?
ଭୋଗ ବୁଲେଇଲା ବେଳକୁ।
ପଡ଼ିଯାଇଥିବ ନା। ତ ଏଇଠି କିଛି ଭାତ ବଞ୍ଚି ଯାଇଛି, ମୁଁ ଖେଚୁଡ଼ି ବସେଇ ଦେଇଛି ଆଦୁପରିଙ୍କ ପାଇଁ। ସେ ଭାତ ଆମେ ଖାଇଦେବୁ, ଏ ଖେଚୁଡ଼ି ଏ ଭାଇ ଭଉଣୀ ଖାଇବେ। ଆଉ ଏଠି ନଡ଼ିଆ କୋରେଇକି ରଖିଦେଇଛି। ଏ ଡାଲମା ବଳିଛି ଆଉ ଭାତ ଡାଲମା। ଏଠି ମୁଁ ବନ୍ଧାକୋବି ତରକାରୀ ପାଇଁ ଗାଜର, ଆଳୁ, ଗାଜର ଆଉ ଭାଜି ଦେଉଛି। ତାକୁ ସାଧା ମସଲା ଦେଇ ତରକାରୀ କରିବି। ଏଇ କ୍ଲିପ୍ଟା ହେଉଛି ସଂକ୍ରାନ୍ତିର, ସଂକ୍ରାନ୍ତି ରାତିର। ଆ ପରେ ମୁଁ ଆଉ କିଛି କରିପାରିଲିନି। ଆଦି ଏତେ ଦୁଷ୍ଟ ହେଲା, ତାକୁ ବାଡ଼େଇଲି ଯାଇକି। ପାଠ ପଢ଼ୁନଥିଲା ଜମା। ତାକୁ ଆସିକି ତା ପାଠ ଦେଖିକି ତାକୁ ଦେଲା ଭିତରେ ଏ ତରକାରୀ କେତେବେଳେ ଯାଇକି ରାଗରେ ଯାଇକି ତରକାରୀ କରି ପକେଇଛି। ଏଠି ମସଲା, ସାଦା ମସଲା। ସାଦା ମସଲାରେ ମୁଁ ନେଇଛି ନଡ଼ିଆ, ଟମାଟୋ, ହଳଦୀ, ଜିରା, ଡାଲଚିନି ଆଉ କରି ପାଉଡ଼ର, ତେଜପତ୍ର। ମୋର ମନେ ନଥିଲା, ପରି ତାକୁ ଦେଇଥିଲି ଗ୍ରାଇଣ୍ଡିଙ୍ଗ କରିବାକୁ, ତ କହୁଛି ତେଜପତ୍ର, ଆପଣଙ୍କୁ ଶୁଭୁଥିବ। ଆଉ ତାକୁ ଭଲସେ କଷି ଦେଇକି, ଏଥିରେ କିଛି ନାହିଁ, ଏଥିରେ ବନ୍ଧାକୋବି ପକାଇ ଦେଇକି ଭଲସେ ପାଣି ବାହାରିବା ପର୍ଯ୍ୟନ୍ତ କଷି ଦେଇକି, ସେ ଫ୍ରାଏଡ଼୍ ଆଳୁ ଆଉ ଗାଜରକୁ ପକାଇକି ଦେଇକି ବାସ୍ ଢକ୍କନ ଦେଇଦେବେ। ବାସ୍ ହେଇଗଲା ତରକାରୀ ୟମି ୟମି। ସଂକ୍ରାନ୍ତି ପୂଜା ପାଇଁ ବନ୍ଧାକୋବି ତରକାରୀ ରେଡ଼ି ଖାଇବା ପାଇଁ। ଆଉ ଆପଣମାନେ କରନ୍ତି କି ନାହିଁ, ସାଦା ତରକାରୀ କେମିତି କରନ୍ତି କହିବେ ନିଶ୍ଚୟ, କମେଣ୍ଟ କରିବେ। ଦେଖିକି ପଳାଉଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି ନା ଲାଇକ୍ କରୁଛନ୍ତି ନା ସେୟାର କରୁଛନ୍ତି ନା କମେଣ୍ଟ କରୁଛନ୍ତି? ଖାଲି ଆସୁଛନ୍ତି, ଦେଖିକି ପଳାଉଛନ୍ତି। ଏଣ୍ଡରେ ଦେଖନ୍ତୁ ମୋ ଦୁଇଟା।